ଇଏ ହାରିବା ପାଇଁ ଆମେ ନିଜେ ଦାୟୀ। ଗେହଲଟ ପାଇଲଟ 4 ବର୍ଷ ଗଣ୍ଡଗୋଳ ଲାଗି ରହିଲା, ଲାଷ୍ଟକୁ ଯାଇ ରାହୁଲ ଗାନ୍ଧୀ ପ୍ୟାଚ୍ ପକେଇଲେ, ସେ ପ୍ୟାଚର ମୂଲ୍ୟ କିଛି ରହିଲାନି। ଗେହଲଟ କମ୍ କାମ କରିନି, ବହୁତ କାମ କରିଛି ସେ ଜିଲ୍ଲାର, ସେ ଷ୍ଟେଟ୍ର, ରାଜସ୍ଥାନ ଷ୍ଟେଟ୍ର। ଗ୍ୟାସ୍ ଗୋଟା 5 ଟଙ୍କାରେ ଦେଇଛି, ଚାଉଳ ମାଗଣା, ଗହମ ମାଗଣା, ପନିପରିବା ସବସିଡି, ଦୁନିଆ ଯୋଜନା, ହେଲ୍ଥ ପୁରା ମାଗଣା ଯାଇ ଟ୍ରିଟମେଣ୍ଟ ହେବ, ଇରିଗେସନ ଦୁନିଆ ସୁବିଧା। କେବଳ ପାଇଲଟ ଗେହଲଟ ଝାମେଲା ପାଇଁ ଆମେ ହାରିଲେ।
ଓଡ଼ିଶାରେ ସେମିତି ତ ଆପଣ
ଦ୍ୱିତୀୟ କମଲନାଥ ଗୋଟାଏ ଲୋକ କାମ କରିବ, ତମେ ଦିଗ୍ବିଜୟ ସିଂ ଅନ୍ୟ ଯେଉଁ ନେତାମାନେ କୁଆଡ଼େ ଗଲ? ଗୋଟାଏ ଲୋକ ପଇସା ଦେବ, ଗୋଟାଏ ଲୋକ ଖଟିବ, ଗୋଟାଏ ଲୋକ ଉପରେ ଛାଡ଼ିଦେଲ, ମଧ୍ୟପ୍ରଦେଶ ହାରିବାର କାରଣ। ତୃତୀୟ ଛତିଶଗଡ଼ ଆମେ ନିଶ୍ଚୟ ଜିତିବା କଥା। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଡ଼ିଲାନି, ସେ ବାବା ମୁଖ୍ୟମନ୍ତ୍ରୀ ବଗେଲା ଦିହିଙ୍କ ଭିତରେ ଏତେ ଅପଡ଼ ପଡ଼ିଲା, ଲାଷ୍ଟକୁ ପ୍ୟାଚ୍ ପଡ଼ିଲା, ଉପମୁଖ୍ୟମନ୍ତ୍ରୀ ବାବା ହାରିଯାଇଛି।
ଓଡ଼ିଶାରେ ଏକଜୁଟ ହେବେ ନା ନାହିଁ ଆପଣ?
ଓଡ଼ିଶାରେ ଆମେ ନା ଏକ ହେଇଯିବୁ। ବିରି ମାଡ଼ ଦେଖି ଆମେ କୋଳଥ ଚୋପା, ଆମେ ସବୁ ଏକାଠି ରାତିରେ କାଲି ବସିଥିଲୁ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଶରତ ପଟ୍ଟନାୟକ, ଆମ ମହିଳା କଂଗ୍ରେସ ସଭାନେତ୍ରୀ ରାମ ଖୁଣ୍ଟିଆ, ଇଏ ନରସିଂହ ମିଶ୍ର, ସାଲୁଜା ବାହିନୀପତି, ଆମେ ସବୁ ଏକାଠି ହେଇ କାଲି ଗୋଟେ ଖା ପିଅ କରି ପ୍ରତିଜ୍ଞା କରିଛୁ, ଆମେ 2024 ଯେଉଁ ଜେନେରାଲ ଭୋଟ ହେବ, ସବୁ ଲୋଭ ବାଦ ଅହଙ୍କାର ଛାଡ଼ି ଯିଏ ଯେଉଁଠି ଜିତିବ କ୍ୟାଣ୍ଡିଡେଟ୍କୁ ଦେବା, ତେଲେଙ୍ଗାନା ଭଳିଆ ଆମର ଏଠି ପଲିସି ମ୍ୟାଟର ୟୁଜ୍ କରିବା, ସରକାର କରିବା।